ମୁଁ ଆଜି ବନେଇବି ପନିର। ଯେହେତୁ ବିନା ପିଆଜ ରସୁଣରେ ପନିର ବନିବ, ତ ସେଥିପାଇଁ ମୁଁ ଖାଲି ବାଦାମ ଆଉ ଟମାଟୋକୁ ଭାଜିଛି, ତା ସହିତ ଡାଲଚିନି ଆଉ ଗୁଜୁରାତି ଟିକେ ପକାଇଛି। ତ ଚାଲନ୍ତୁ ଦେଖିବା।
ଚାଲିଛି।
ତ ଗାଇସ୍, ବାଦାମ ଆଉ ଟମାଟୋ ଭାଜି ହେଇସାରିଲା ପରେ ତାକୁ ମୁଁ ଗୋଟେ ତାଟିଆରେ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ରଖିବି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ତାକୁ ଆଣିକି ପୁଣି ପନିର ରୋଷେଇ କରିବି। ଚାଲନ୍ତୁ ଦେଖିବା।
ହେଇଗଲା। ଆକୁ କିଛି ଟାଇମ୍ ପାଇଁ ଟିକେ ଥଣ୍ଡା ହେବା ପାଇଁ ରଖିବା। ହେଲା। ହଁ, ଭିଡ଼ିଓ ଚାଲିଛି ପରା।
ଏ ଟମାଟୋ ଆଉ କାଜୁଟାକୁ ଗ୍ରାଇଣ୍ଡିଙ୍ଗ କରିକି ପକା ହେଲା।
ଏଠି ପାଣି ଦିଅ ନା। ଆହୁରି ଫିଟିବ ଦେଖ, ଆହୁରି ଫିଟିବ।
ନା, ମୁଁ ଦେଖିଛି।
ଏପଟେ ରୋଷେଇ ଚାଲିଛି ପନିର ତରକାରୀ, ଏପଟେ ଡାଲି ବି ଚାଲିଛି। ଆଉ ଏପଟେ ସବୁ ଯୋଗାଡ଼ ହେଉଛି।
ତୋର ଭିଡିଓ।
ତୁମର କଥା କହୁନି ସେଟାର ଆମର ହୁଏ ହେଲା।
ଆଉ ଦିକି ଧର, ସେ ନଡ଼ିଆଟା ଖୁଣ୍ଟିବ କିଏ? ଖୁଣ୍ଟିତେ ତ ଗୋଟେ
ଗୋଟେ କଲରା।
ତୁମେ ଯଦି
କଲରାଟାକୁ କଟା ହେଇଛି, ଭଜା ହବ, ବାଇଗଣ ଭଜା ହବ। ଏପଟେ ଭାତ ବସିବା। ଡାଳ ଆଉ ଟିକେ ଫିଟିବ।
ସାନ ତ ଗୋଟେ କିଛି ଲଗେଇନି।
ଏପଟେ ମୋ ମାଉସୀ, ମାଇଁ, ଭାଉଜଙ୍କର ମାଉସୀ ସବୁ ବସିଛନ୍ତି, କଥା ହେଉଛନ୍ତି, ବଡ଼ମା, କାକି। ଏପଟେ ଭାଉଜ ଆଉ ଦିଦିଙ୍କର ଚାଲିଛି ରୋଷେଇ କାମ। କୁଚି କୁଚି କରିକି। ଆଜି ଭାଉଜଙ୍କର ମାଉସୀ ବାପା ଆସିଛନ୍ତି, ସେଇଥିପାଇଁ ସବୁ ଚାଲିଛି ରୋଷେଇ କାମ।
ମାନେ ମୋ ଭାଉଜଙ୍କ, ମୁଁ କହୁଛି, ଭାଉଜଙ୍କ ବାପା ଆସନ୍ତି, ତାଙ୍କ ମାଉସୀ ଆସନ୍ତି, ସେଥିପାଇଁ ସ୍ପେଶାଲ ପନିର ରନ୍ଧା ହେଉଛି ଆଣ୍ଡ ମୁଁ ରାନ୍ଧୁଛି। ତ କେମିତି ହେଇଛି ଟେଷ୍ଟ କରି ସମସ୍ତେ କହିବେ।
ଆଉ ମୋ ମାଉସୀ ଆଉ ଇଏ ଆସିଛନ୍ତି, ମାଉସୀ, ମାଇଁ, ମାମା। ହଁ।
ମୁଁ ବର୍ତ୍ତମାନ ଏଠି ମସଲା କଷୁଛି। ମସଲା କଷା ହେଇସାରିଲା ପରେ ମୁଁ ପକେଇବି ପନିର। ତ ଚାଲନ୍ତୁ, ମସଲାଟା ଫଟାଫଟ କଷିଦିଏ, ତାପରେ କଥା ହେଉଛି। ମଡ଼ି ତାର ମଡ଼ି।
ହଁ,
ଆମେ ଜାଣିନି, ଆମେ ପକେଇ ଦେଇଛୁ।
ଅଦା ଟିକେ ନାହିଁ, ନେଇ ଦଶ ଟଙ୍କା ପାଖରେ ଆଉ ତରକାରୀ ହେଇଥିଲା।
ଏବେ ଆମର ରେଡ଼ି ହେଇଗଲା ପନିର। କିଏ ଖାଇବା ଆସ ପନିର, 2 ମିନିଟରେ ରେଡ଼ି ପନିର।
2 ମିନିଟର।
2।
ଘଣ୍ଟାରେ ରେଡି ପନିର।
ସେ ଭାଙ୍ଗି। ଆମର ପନିର ହେଇଛି, ଏବେ ଢଳା ରଖାଯିବ।
ଆଉ ଜଣେ ଶୋଇକି ଉଠୁଛି। ହେଇ ହେଇ ପୁରା ହେଇ ଲୁଚିଗଲା। କ୍ୟାମେରାକୁ ଦେଖିଲେ ଲୁଚି ଯାଆନ୍ତି ସେମାନେ।
ଘାଟିଆ।
ଏଠି ହେଇଛି ଡାଲି, ଏଇଟା ହେଉଛି ପନିର ରଖିଦେବା। ଏଠି ହେଇଛି ସକାଳେ ହେଇଥିଲା, ଏଇଟା ଛାଡ଼। ଏଇଠି ହେଇଛି ଡାଲି ବଡ଼ା। ଆଉ ଏଇଟା କିଛି ନାହିଁ। ଆଉ
ପାଣି ଦେବ।
ଆବଶ୍ୟକ ହବ ଯେମିତି ହବ ନା ପାଣି।
ଛିଞ୍ଚି ଛିଞ୍ଚି ଦେବ। ରିଫାଇନ୍ ତେଲ ଢାଳିବୁ।
କଲରା ଛଣା ହେଉଛି ଏବେ।
କଲରା ଛଣା ହଉଛି ଏବେ। ତୁ କହିପାରୁନି। ପଖାଳ ଟିକେ ମିଳିଯାବେ ଗାମୁଲା ଗାମୁଲେ ମୋଡ଼ି କେତେ ପଖାଳ ହେଇଯିବ ହେଲା। ଭାବି ଭାବି ଦେଖାପାରିବ। ହଁ। ବୋହୁ ହାତ କରିଛି ତ।
ନା, କିସ କହିଥା ଦେବେ କାମ ସେଇଟା କହୁଛି, ବୋଉଟାକୁ ଖଟି ଖଟି ମାରିବ ତମେ।
ତାଙ୍କର ସେ କାମ ଟିକେ କରିଦବ, ତାର ଆଉ କିଛି ଦରକାର ନାହିଁ।
ଟିକେ ବସି ରହିବ, ଚୁଲା ସବୁବେଳେ ବସି ରହିବ।
କାମ ଟିକେ କରିଦବ, କରିଦବ ନା, କିଛି ଦରକାର ନାହିଁ, ଆଉ ତାର କିଛି ଦରକାର ନାହିଁ। ହଁ, ଦୁନିଆର କିଛି ବୁଝେନି କାମ, ତାରି କାମ ଟିକେ କରିଦବ।
ଭାଉଜ ଆଉ ଦେଇର କାମ ଚାଲିଛି ଏବେ, ଛଣାଛଣି କାମ। ମୋ ଭାଉଜର ବଙ୍ଗାଳୀ ଚାଲି କଥାବାର୍ତ୍ତା ଚାଲିଛି ଏବେ, ସେ ଟିକେ ଲଉ ଦଉ ଚାଲିଛି। ଚାଲିଛି ଭାଉଜଙ୍କର ବଙ୍ଗାଳୀ ଭାଷା ଟିକେ ଟିକେ।
ଟିକେ ଶିଖା ଚାଲିଛି। ହଁ, ଖଣ୍ଡ ବାକ୍ୟ ଲ ଦ ପ, ଲ ମାନେ ଲିଅ, ଦ ମାନେ ଦିଅ, ପ ମାନେ ପିଅ।
ପିଅ ତ ଓଡ଼ିଆ ହେଲା।
ଲ ଦ ପ ଯାହା ହଉ ପୁରା ଗୋଟେ ଗୋଟେ ଅକ୍ଷର ହେଇଯାଉଛି ନା, ଗୋଟେ ଗୋଟେ ଅକ୍ଷର ହେଇଯାଉଛି, ୱାର୍ଡ।
ନଡ଼ିଆଟାକୁ ନଡ଼ିଆ।
ଲିଅ ହେଲା, ଲିକି ଯାଅ।
ଲିକି ଯାଅ।
ଆଉ କୋଉଠି
କି କରଟ।
ଯାଉ ଯାଉ। ଖଣ୍ଡ ଆମେ କିଛି କହୁଛେ ମାନେ ଖଣ୍ଡିଆ କମଳା, ତମେ କିଛି ଖଣ୍ଡିଆ କମଳା ଶିଖିବ।
ଆଉ ଆମ ଭଳିଆ ହବନି କିସ?
ହେଲା ଆମେ ଖାବ, ଆମେ ହେବ।
এখানে কি করছো, খেতে যাও না কেন, সে কথা।
তোমার মাথা খারাপ।
তোমার খারাপ হয়েছে।
তোমার মাথা খারাপ হয়ে গেছে মানে তোর ମୁଣ୍ଡ।
ତ ଆମର କଲରା ଚିପ୍ସ ହେଇସାରିଲାଣି, ସବୁ ସରିଲାଣି। ଆଉ ଗୋଟେ ଦୁଇଟା ତରକାରୀ ଅଛି ହବ। କହ ଦିଦି, କହ।
ମୁଁ ଏବେ ବସଉଛି ନାଉ, ତା ନାଡ଼ିଟାକୁ ନେଇକି ଡାଲି କରିବି। ତ ସେଥିପାଇଁ ନାଉ ଏବେ ଟମାଟୋ ବି ପଡ଼ିବ। ମୁଁ ଜଷ୍ଟ ନାଉକୁ ଟିକେ ତେଲ ଦେଇକି ଭାଜିଦେଲି, ତାପରେ ଲୁଣ ହଳଦୀ ପଡ଼ିବ, ତା ସହିତ ଡାଲି ପଡ଼ିବ।
ଏଟା ଆମ କକାଙ୍କର ଖାଦ୍ୟ ତିଆରି ହେବ।
କକାଙ୍କ ପାଇଁ ଅଲଗା ହେଉଛି, ସିଝା ହେଇକି ଟିକେ ଜଷ୍ଟ ଅଳ୍ପ ତେଲରେ ହେବ।
ତ ଏବେ ଡାଲି ପକା ହେଇଛି।
ମସୁର ଡାଲିକୁ ନାଉ ତା ନାଡ଼ି ପକେଇକି, ଟମାଟୋ ପକେଇକି ଡାଲି ହେବ।
ତୋ ମୁହଁ ପୁରା ଝାଳରେ ପୁରା ଅବସ୍ଥା ନାହିଁ।
ହଉ ନାଇଁ, ଆଉ କିସ କରିବା, ହଳଦୀ ଆଣିଲୁ।
ତ ଗାଇସ୍, ଏଠି ଆମର ଭାଉଜ ରାନ୍ଧୁଛନ୍ତି ପୋଟଳ ତରକାରୀ ରାତିରେ ଖାଇବା ପାଇଁ। ମୋର ମାନେ ଏନି ଟାଇମ୍ ଖାଇବା ପାଇଁ ସବୁବେଳେ ତିଆରି ଚାଲିଥିବ ହେଲା। ମାନେ ଆମ ଘର କିଚେନ୍ ହେଉଛି ହୋଟେଲ ହେଲା, ଏନି ଟାଇମ୍ ରନ୍ଧା ହେଉଥିବ ଏମିତି ଆଉ। ଆଉ ଏଇଠି କାକି ବସିଛନ୍ତି, ଏଠି ଭାଉଜ ରାନ୍ଧୁଛନ୍ତି। ତ ଏମିତି। ହୁଁ ହୁଁ। ଆଜ୍ଞା।
ତରକାରୀ ମୁଁ ଦି ହାତରେ ଧରିଥିଲି, ସେଇ ଫଟୋ ଗୁଡ଼ାକ।
ତରକାରୀ ଫଟୋ ଉଠ, ଦି ହାତ ତରକାରୀ ଧରିଥିଲ, ଫଟୋ ଉଠିଥିଲେ ମଡ଼ି ଦେଇଦେବ।
ଗୋଟେ ଫଟୋ ହେଇଯାଉ।
କି ଚକୋଲେଟ୍?
ତ ଗାଇଜ୍, ଆଜି ଥିଲା ଏତିକି ହିଁ ବ୍ଲଗ୍। ଆଜିକା ବ୍ଲଗ୍ଟା ସେ ରୋଷେଇରେ ହିଁ ପଳେଇଲା। ତ ମୋ ଭିଡ଼ିଓକୁ ଏଣ୍ଡ ତକ ଦେଖିବା ପାଇଁ thank you, thank you for watching.